ଓହ୍ଲାଇଲା ବିମାନ, ଏବେ ବିମାନ ଭିତରେ ବସି ଖାଇବେ ଖାଦ୍ୟ। ପୁରୀ ରାସ୍ତାରେ ବିମାନ ଦେଖି ଲୋକେ ଆଶ୍ଚର୍ଯ୍ୟ। କିଛି ମାସ ପରେ ୟା ଭିତରେ ଖାଇବେ ଲୋକେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ରେଷ୍ଟୁରାଣ୍ଟ। ପୁରୀରେ ବିମାନ ଭିତରେ ମିଳିବ ଖାଦ୍ୟ। ପୁରୀରେ ଖୋଲିବ ଏରୋପ୍ଲେନ୍ ଥିମ୍ ରେସ୍ତୋରାଁ। ବିମାନ ଭିତରେ ବସି ଖାଇବେ ମନପସନ୍ଦର ଖାଦ୍ୟ। ଏଣିକି ବିମାନରେ ଯାତ୍ରା ନ କରି ବି ମିଳିବ ବିମାନ ଭିତରେ ବସିବାର ଅନୁଭୂତି। ଉଡ଼ାଜାହାଜ ଭିତରେ ବସି ମନପସନ୍ଦର ଖାଦ୍ୟ ଖାଇବାର ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି, କାରଣ ପୁରୀରେ ଖୋଲିବାକୁ ଯାଉଛି ଏକ ନିଆରା ଏରୋପ୍ଲେନ୍ ଥିମ୍ ରେସ୍ତୋରାଁ। ପୁରୀ ବ୍ରହ୍ମଗିରି ରାସ୍ତା ନିକଟରେ ଖୋଲିବାକୁ ଥିବା ଏହି ରେସ୍ତୋରାଁଟି ବାହାରୁ ଯେତିକି ଆକର୍ଷଣୀୟ ହେବ, ଭିତରର ପରିବେଶ ମଧ୍ୟ ଅବିକଳ ଏକ ବିମାନ ଭଳି ରହିବ। ଏଥିପାଇଁ ଏକ ପୁରୁଣା ଅବ୍ୟବହୃତ ଏୟାରବସ୍ A320କୁ ପୁରୀ ଅଣାଯାଇଛି। ଶୁକ୍ରବାର ଏକ ବଡ଼ ମାଲବାହୀ ଗାଡ଼ିରେ ବିମାନଟି ପୁରୀରେ ପହଞ୍ଚିଥିଲା। ରାସ୍ତାରେ ବିମାନକୁ ଦେଖି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଦେଖାଯାଇଥିଲା। ଅନେକ ଲୋକ ଏହାର ଫଟୋ ଓ ଭିଡିଓ ମଧ୍ୟ କରିଥିଲେ। ବର୍ତ୍ତମାନ ବିମାନଟି ଶ୍ରୀ ସେତୁ ଛକ ନିକଟରେ ରଖାଯାଇଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଏହି ନିଆରା ରେସ୍ତୋରାଁ ଦିଲ୍ଲୀର ମୋନିଚି ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଖୋଲାଯିବ। କମ୍ପାନୀର ନିର୍ଦ୍ଦେଶକ ଜସବିନ୍ଦର ସିଂଙ୍କ କହିବା ଅନୁସାରେ, ତାଙ୍କ କମ୍ପାନୀ ପୁରୁଣା ବିମାନ କିଣି ତାହାକୁ ରେସ୍ତୋରାଁ, ଅଫିସ ଭଳି ବିଭିନ୍ନ ଆକାରରେ ପରିଣତ କରିଥାଏ। ପୁରୀକୁ ଅଣାଯାଇଥିବା ଏହି ଏୟାରବସ୍ A320 ପ୍ରାୟ 20 ବର୍ଷ ଉଡ଼ାଣ ଭରିବା ପରେ ଅବସର ନେଇଥିଲା। ପରେ ଏହାକୁ ଏୟାର ଇଣ୍ଡିଆଠାରୁ କିଣାଯାଇଥିବା କହିଛନ୍ତି କମ୍ପାନୀ ନିର୍ଦ୍ଦେଶକ। ଦେଶର ବିଭିନ୍ନ ସ୍ଥାନରେ ଏଭଳି 30ରୁ ଅଧିକ ରେସ୍ତୋରାଁ ଖୋଲା ସାରିଥିବା ବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ରେସ୍ତୋରାଁ ପୁରୀରେ ଖୋଲିବାକୁ ଯାଉଛି। ଯୋଜନା ଅନୁସାରେ ଶ୍ରୀ ସେତୁଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଏହି ରେସ୍ତୋରାଁ ନିର୍ମାଣ କରାଯିବ। ଏକା ସାଙ୍ଗରେ ପ୍ରାୟ 80 ଜଣ ଏଠାରେ ବସି ଖାଇପାରିବେ। ଗ୍ରାହକଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷ ଖାଦ୍ୟର ବ୍ୟବସ୍ଥା ରହିବ। କମ୍ପାନୀ ପକ୍ଷରୁ ପ୍ରାୟ 4 ମାସ ମଧ୍ୟରେ ରେସ୍ତୋରାଁଟି ଚାଲୁ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ଖୋଲିବା ପରେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖାଦ୍ୟ ସହ ଏକ ନୂଆ ଅନୁଭୂତିର ଆକର୍ଷଣ ପାଲଟିବ ବୋଲି ଆଶା କରାଯାଉଛି। Bureau report, Odia express.